ପଳେଇ ଆସିଲି ସୋରୁମ୍ ଯାଇକି ପୁଣି ରିଟର୍ନ ହେଇଗଲାଣି। ଆପଣମାନଙ୍କୁ କହୁଥିଲି ନା ସନ୍ଧ୍ୟାବେଳେ ଦେଖାହେବି, ତ ଏବେ ହେଇଛି 5:30। ମୁଁ ଆସିଯାଇଛି ଆଉ ଘରକୁ ଯିବି। ଘରକୁ ଗଲା ପରେ ଫ୍ରେଶ୍ ହେଇକି ରେଡ଼ି ହେଇଯିବି। ପୂଜା ଷ୍ଟାର୍ଟ ହେବ, ଦୀପ ବସା ହେବ ଉପରେ, ଛାତ ଉପରେ ଆମର। ମୁଁ ଦେଖେଇବି ସେଇଟା, ଆପଣ ଏମିତି ରହିଥାନ୍ତୁ।
ତ ଏଇଟା ହେଉଛି ଆମ ଛାତ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖିପାରୁଛନ୍ତି ମନ୍ଦିର? ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଛାତ ଉପରେ ରହିଲେ ଲିଙ୍ଗରାଜ ମନ୍ଦିର ପୁରା ଦେଖାଯାଏ। ଆଉ ଏଇଠି ଯେଉଁ ମଝିରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ସନ୍ଧ୍ୟାବେଳର ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ଜଷ୍ଟ ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେତେବେଳର ଭ୍ୟୁଟା। ଏଇଟା ହେଉଛି ଆମ ତଳଟା। ସେଇଠି ଆଗରେ ଗୋଟେ ଛୋଟ ମନ୍ଦିରଟେ ଅଛି, ତ୍ରିନାଥ ଦେବଙ୍କ ମନ୍ଦିରଟା। ଦେଖ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୋତେ ଏଇ ଟାଇମ୍ଟା ବହୁତ ହି ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଛାତ ଉପରକୁ ଆସିଛନ୍ତି ତ ଛାତ ଉପରେ ଆମର କ'ଣ କ'ଣ ସବୁ ଗଛ ଲାଗିଛି ତାକୁ ଦେଖିଦେବା। ତ ଏଇଠି ସବୁ ଫୁଲ ଗଛ, ଏଇ ଯେଉଁ ଗେଣ୍ଡୁ ଫୁଲ ଗଛ ଲାଗିଛି। ତାପରେ ଏଇଠି ଟଗର ଗଛ ଦେଖନ୍ତୁ, କେତେ ସୁନ୍ଦର ଛୋଟ ଗଛଟାରେ ଫୁଟିଛି। ତାପରେ ଏଇଟା ଗୋଟେ ଗଛ, ଏଇଟା ସେଇ କନିଅରି ନା କ'ଣ ସେଇଟା, ଅପରାଜିତା। ଏଇଟା ଗୋଟେ ବଢ଼ିଆ ଫୁଲଟା। ଏଇଭଳିକା ଛୋଟ ଛୋଟ ସବୁ ସମସ୍ତେ ଲଗେଇଛନ୍ତି ଆଣ୍ଟିମାନେ ଉପରେ। ତ ଦେଖିଦେଲେ ମନ୍ଦିର।
ଘରକୁ ଯାଉଛି, ଫ୍ରେଶ୍ ହୁଏ, କପଡ଼ା ନେଇକି ରଖିଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏମିତି ମୋ ସହିତ ରହିଥାନ୍ତୁ। ତ ଦେଖିପାରୁଥିବେ ମୋତେ, ମୁଁ ଯେମିତି କହୁଥିଲି ଆସିଗଲିଣି ଆଉ ଫ୍ରେଶ୍ ହେବିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଶ୍ ହେଇଯାଇଛି ମୁଁ ଏବେ। ଆଉ ଏବେ ଆଣ୍ଟି କ'ଣ କରୁଛନ୍ତି ଦେଖିବା। ଏବେ ଫ୍ରେଶ୍ ହେଇକି ଆସିଲି। ଆଣ୍ଟିର ନଡ଼ିଆ ଭଜା ଚାଲିଛି, ଏଠି ଡାଲମା ବସିଛି। ଆଣ୍ଟି ସେତେବେଳୁ କାମରେ ଲାଗିଛନ୍ତି, ମୁଁ ତ ଏବେ ଆସିଲି। କ'ଣ ଟିକେ ହେଲ୍ପ କରିଦେବା ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଯେତେବେଳେ ଆମେ ପୂଜା ଦୀପ ଲଗେଇବୁ, ସେତେବେଳେ ଆପଣମାନଙ୍କ ସହିତ ଆଣିବି ସେଇ ଭିଡ଼ିଓରେ। ତ ଏବେ ରହୁଛି, ମୁଁ କ'ଣ ଟିକେ ହେଲ୍ପ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଏଇ ଜାଗାରେ ତ୍ରିନାଥ ମନ୍ଦିର ଗୋଟେ ଅଛି ଆଉ ସେଇଠି ଆମର ପୂଜା ଚାଲିଛି, ଜାଗର ପାଇଁ ହୋମ ଯଜ୍ଞ ସବୁ ଚାଲିଛି। ସନ୍ଧ୍ୟାବେଳର ସମୟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ଆଣ୍ଟି ଏବେ ସନ୍ଧ୍ୟା ଦୀପ ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ଆଲୋକିତ ହେଉଛି ନା।
ଦେଖନ୍ତୁ, ଆଣ୍ଟି ଏବେ ପୂଜା କରୁଛନ୍ତି।
ତ ମୁଁ ଯେମିତି କହୁଥିଲି, ଆମର ଆପାର୍ଟମେଣ୍ଟ ସାମ୍ନାରେ ଗୋଟେ ମନ୍ଦିର ଅଛି, ତ୍ରିନାଥ ଦେବଙ୍କ ମନ୍ଦିର, ଆଉ ସେଠି ଯଜ୍ଞ ଚାଲିଛି। ତ ଏବେ ଆମେ ଯାଉଛୁ, ଆଣ୍ଟି ଆଉ ମୁଁ ଯିବୁ ମନ୍ଦିରକୁ। ଯଜ୍ଞ ଆହୁତି ପୂର୍ଣ୍ଣାହୁତି ହେଇଯାଉଛି, ତ ସେତେବେଳେ ଯାଇକି ଟିକେ ବୁଲିକି ଆସିବୁ ପୂଜା କରିକି। ଚାଲନ୍ତୁ, ମନ୍ଦିର ପାଖକୁ ଯିବା।
ପ୍ରସନ୍ନ ଧୂଳି ଧୋରଣୀ ବିଧୋଷରାଘ୍ନି ପୈଠବ ଭୁଜଙ୍ଗ ରାଜମାଳ ବାବା ଧିମେ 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 କ୍ଷଣ ଜନନ ଢନନ ଦୁର୍ମଙ୍ଗଳ ଗମେ କୃତ କୃତାସବ ପ୍ରଚଣ୍ଡ ତାଣ୍ଡବ ଶିବ ନମାମି ପାର୍ବତୀ ପତି ନମାମି ଶିବ ଶଙ୍କର ନମାମି ଚନ୍ଦ୍ରଶେଖର।
ଚାଲନ୍ତୁ, ଉପରେ ଆମର ଦୀପ ଲଗା ହେବ। ଅଙ୍କଲ ସବୁ ନେଇକି ପଳେଇଛନ୍ତି, ଗୋଟେ ଦୀପ ରହିଯାଇଥିଲା, ମୁଁ ନେଇକି ଯାଉଛି। ସମସ୍ତେ ପଳେଇଲେଣି, ଆଣ୍ଟି ଆଉ ମୁଁ ଯାଉଛୁ। ଲକ୍ କରିକି ଯିବୁ, ଉପରକୁ ଯିବୁ, ଉପରେ ଯାଇକି ବସିବୁ। ଉପରୁ ତ ଆପଣଙ୍କୁ ଦେଖେଇଦେଲି ଲିଙ୍ଗରାଜ ମନ୍ଦିର ପୁରା କେମିତି ଦେଖାହେଉଛି, ଆଉ ସେଇଠି ଯାଇକି ମୁଁ ଦେଖେଇବି। ଆସନ୍ତୁ।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଛାତ ଉପରୁ ମୁଁ ଦେଖାଉଛି। ଏତେ ତ କ୍ଲିଅର୍ ଆସୁନି, ହେଲେ ବି ମୁଁ ଚେଷ୍ଟା କରୁଛି କ୍ଲିଅର୍ ପାଇଁ। ଏତିକି ହିଁ ତ କ୍ଲିଅରିଟି ଅଛି। କେତେ ସୁନ୍ଦର ଦେଖାହେଉଛି। ଏଇଠି ଲିଙ୍ଗରାଜଙ୍କ ମନ୍ଦିର ଆଉ ଏପଟ ସାଇଡ଼୍ରେ କପିଳେଶ୍ୱରଙ୍କ ମନ୍ଦିର ଅଛି। ଦେଖାଉଛି ସେଇ ମନ୍ଦିରଟା। ଏଇଟା ହେଉଛି ସେଇ ମନ୍ଦିର, କପିଳେଶ୍ୱର ବାବାଙ୍କ ମନ୍ଦିର। ତ ଚାରିଆଡ଼େ ଦେଖିବାକୁ ଗଲେ, ଘର ସାଇଡ଼୍ରେ ଯଦି ମୁଁ ଦେଖିବି, ତାହେଲେ 6-7ଟା ଖଣ୍ଡେ ମନ୍ଦିର ପୁରା ଲାଗିକି ଅଛି। ଦେଖନ୍ତୁ, ବାଣ ଫାଣ ଫୁଟେଇଲେଣି। ପୂଜା ଷ୍ଟାର୍ଟ ତ ସମସ୍ତେ କରିଦେଲେଣି। ଚାଲନ୍ତୁ, ଆମେ ଦୀପ ବସେଇବା। ଏଇଠି ଆମେ ଚାରିଜଣ ଚାରିଟା ଦୀପ ବସେଇଛୁ। ଅଙ୍କଲ ଆଣ୍ଟିଙ୍କର ଗୋଟେ, ବାପିର, ମୋର ଗୋଟେ ଆଉ ବଣ୍ଟିର ଗୋଟେ।
ତ ଆମେ ଏଇଠି ସବୁ ଦୀପ ବସିକି ଏମିତି ରାଉଣ୍ଡ ହେଇକି ବସିଛୁ ସମସ୍ତେ। ଆଉ ସେପଟେ ଆଣ୍ଟିମାନେ ବି ସବୁ ଅଲଗା ଅଲଗା ସେମାନେ ବସିଛନ୍ତି, ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କପିଳେଶ୍ୱର ମନ୍ଦିରରେ ଦୀପ ଉଠିଲାଣି, ଲିଙ୍ଗରାଜରେ ଉଠିନି, ଟିକେ ଲେଟ୍ ହେଉଛି ବୋଧେ। କପିଳେଶ୍ୱର ମନ୍ଦିରରେ ହେଇଗଲା। ଏଇ ତ୍ରିନାଥ ଦେବଙ୍କ ମନ୍ଦିରରେ ବି ଦୀପ ଉଠିଗଲାଣି, ଆମ ଘର ସାମ୍ନାଟା ଯେଉଁଟେ। ତ ଚାଲନ୍ତୁ, ଲିଙ୍ଗରାଜ ମନ୍ଦିରରେ କେତେବେଳେ ଦୀପ ଉଠୁଛି ଦେଖିବା।
ତ ଏବେ ଟାଇମ୍ ହେଇଗଲାଣି, 10ଟା ବାଜିଲେ ମହାଦୀପ ଉଠିଯିବ। ଚାଲନ୍ତୁ, ମୁଁ ସେଇ ମହାଦୀପ ଉଠିବା ସମୟଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସବୁ ଜଗିକି ଅଛୁ ଉପରେ।
Hi guys.
Finally Lingaraj ମନ୍ଦିରରେ ଦୀପ ଉଠିଗଲା। 20 ମିନିଟ୍ ବିଳମ୍ବରେ ଦୀପ ଉଠିଛି।
ତ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଦେଖ, ଆଗକୁ ଏ ଧନଧନ କରୁଛି, ମୋ ସହିତ ଲାଗୁଛି, ମୋ ଭିଡ଼ିଓ କରିବାକୁ ଦଉନି। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ବାହୁବଳି, ଆମ ଘରର ବାହୁବଳି। ଥାଉ ଥାଉ, ସେତିକି ଦେଖେଇଥା। ଦେଖିଦେଲେ ଦିନଟା ସାରା କେମିତି ଗଲା। ଏବେ ଠାକୁରଙ୍କର ମହାଦୀପ ବି ଉଠିଗଲା। ତ ଶିବଙ୍କ ପାଖରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା ଜଣାଉଛି, ଆଜିର ଦିନଟି ଯେମିତି ସମସ୍ତଙ୍କର ଭଲରେ ଯାଇଛି, ସବୁଦିନ ବି ସେମିତି ଭଲରେ ଯାଉଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ଆଶୀର୍ବାଦ ଦେଇଥାନ୍ତୁ। ତ ଏ ବର୍ଷର ତ ମହାଶିବରାତ୍ରି ସରିଲା, ଆଗ ବର୍ଷକୁ ଆମେ ଦେଖିବା କ'ଣ ହେଉଛି ସେଇଦିନ ଆଉ ଆମେମାନେ ସବୁ କେମିତି ଥିବା ନିହାତି। ତ ଆପଣମାନେ ମୋ ସହିତ ରହୁଛନ୍ତି କି ନାହିଁ, ମୁଁ ଆପଣଙ୍କ ସହିତ ରହୁଛି ନା ନାହିଁ, ତ ଦେଖିବା। ଆଜି ଦିନଟି ତ ସରିଲା। ଆଜି ଦିନଟି ଯାହା ବି ଆପଣ କଲେ ସବୁ ଏନ୍ଜୟ କରିଥିବେ ମୋତେ ଲାଗୁଛି। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି,